ବିଦ୍ୟାଳୟ ଚାଉଳ ଚୋରି ଘଟଣାରେ ଶିକ୍ଷକଙ୍କ ବିରୁଦ୍ଧରେ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ରାଜନଗର ବ୍ଲକ ବାଘତଇଳା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଗତ 9 ତାରିଖ ପୂଜା ଛୁଟିରେ ରାତି 9 ଘଟିକା 30 ମିନିଟ୍ ସମୟରେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁ ଓ ୱାଚମ୍ୟାନ୍ ସରୋଜ ବେହେରା ସ୍କୁଟି ଯୋଗେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରୁଥିବା ସମୟରେ ସ୍ଥାନୀୟ ଯୁବଗୋଷ୍ଠୀ ମାଡ଼ି ବସି ମୋବାଇଲ ଫୋନରେ ଭିଡିଓ ଓ ଫଟୋ ଉଠାଇଥିଲେ। ଫଳରେ ଭୟରେ ଚାଉଳ ଛାଡ଼ି ସେଠାରେ ଚମ୍ପଟ ମାରିଥିଲେ ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁ ଓ ୱାଚମ୍ୟାନ୍ ସରୋଜ।
ମୋ ନାଁ କେଶବ ଚରଣ ସାହୁ।
ଘର?
ବାଘତଇଳା।
କୁଆଡ଼େ ଆସିଥିଲେ?
ଆସିଥିଲୁ ଗୋଟେ ଅଭିଯୋଗ ଏମିତି ବିଓଙ୍କ କତିକି।
କ'ଣ ଅଭିଯୋଗ?
ଅଭିଯୋଗ କ'ଣ, ଆମେ ସ୍କୁଲଟି ବହୁ କଷ୍ଟ ଦୁଃଖରେ ଯାହା କରିଛୁ ନ କହିଲେ ଭଲ। ଭିକ ଦୁଃଖ ମାଗି ଶୋଇଛୁ, ସାପ ଚଢ଼ିଛି, ବେଙ୍ଗ ଚଢ଼ିଛି, ଭାଇ ଭାଇ ବି କଟାକଟି ହେଇଛି। ଯାହା ହଉ ବହୁ କଷ୍ଟରେ କରି ଆସିଥିଲୁ। ସେ ହାଇସ୍କୁଲରେ ଯେଉଁଭଳି ପ୍ରକାର ଦୁର୍ନୀତି ଚାଲିଛି କି ଯେଉଁଭଳି ପ୍ରକାର କାର୍ଯ୍ୟକଳାପ ହେଉଛି, ସେ ନ କହିଲେ ବି ଭଲ।
କ'ଣ ଦୁର୍ନୀତି ହେଉଛି?
ଦୁର୍ନୀତି, ଚୋରି।
କିଏ ଚୋରି କରୁଛି?
ଆଁ?
କିଏ ଚୋରି କରୁଛି?
ତାଙ୍କରି ଷ୍ଟାଫ୍ କରିଛନ୍ତି।
କ'ଣ ଚୋରି କରୁଛି?
ଚାଉଳ।
କେତେବେଳେ ଚୋରି ହେଲା?
ରାତି ଛୁଟିରେ, ପୁଣି ରାତି 9ଟା 10ଟା ବେଳେ।
କିଏ ଚୋରି କରୁଥିଲା?
ତାଙ୍କରି ମାଷ୍ଟର ଆଉ ଯେ ୱାଚମ୍ୟାନ୍।
ଆଚ୍ଛା, ତାହେଲେ ସେଇଥିଲାଗି ଆସିଛନ୍ତି?
ହଁ।
କ'ଣ ଆପଣ ତ ଅଭିଯୋଗ କଲେ, ମଣ୍ଡଳ ଶିକ୍ଷାଧିକାରୀ କ'ଣ କହିଲେ?
କହିଛନ୍ତି ଇନକ୍ୱାରି କରିକି ଆମକୁ ନ୍ୟାୟ ଦେବେ ବୋଲି।
ଗଲାବେଳେ ସ୍ଥାନୀୟ ବାସିନ୍ଦା ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁଙ୍କୁ ଏଭଳି ଚୋରି କରିବାକୁ କିଏ କହିଥିଲେ ପଚାରିବାରୁ ଶିକ୍ଷକ ଜଣକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ କହିଥିଲେ। ଏନେଇ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଦୁର୍ଗାପୂଜାରେ ବିଦ୍ୟାଳୟ ଛୁଟି ଥିବାରୁ ଏନେଇ ଗ୍ରାମବାସୀ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିନଥିଲେ। ତେବେ ଗତ 18 ତାରିଖରେ ବିଦ୍ୟାଳୟ ଖୋଲିବା ପରେ ମଣ୍ଡଳ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ ଓ ୱାଚମ୍ୟାନଙ୍କ ବିରୁଦ୍ଧରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଆସିଥିଲୁ ରାଜନଗର ବିଓ ସାର୍ଙ୍କ ପାଖକୁ ଅଭିଯୋଗ ନେଇ। ବିଗତ ଦିନରେ ଯେଉଁ ଆମର ଘଟିଥିଲା ଛୁଟି, ଦଶହରା ଛୁଟିରେ 9 ତାରିଖ ଦିନ ଯେଉଁ ଘଟିଥିଲା, ଆମର ଖବର ପ୍ରସାରଣ ହେଇଥିଲା ବି, ଚାଉଳ ଚୋରି ଯେଉଁ କେସ୍ ଘଟିଥିଲା, ଆମେ ସେ କେସ୍ରେ ଆମେ ସାର୍ଙ୍କ ପାଖକୁ ଆସିଥିଲୁ।
କ'ଣ ଏଠି କ'ଣ ଆଲୋଚନା କଲେ, କ'ଣ ଦେଲେ ଉତ୍ତର?
ଆମେ ସାର୍ଙ୍କ ସହିତ ଆଲୋଚନା କରୁ ଯେ ଯେଉଁ ଭାବରେ ଯେଉଁ ଘଟିଛି, ଏ ଯେଉଁ ଲଜ୍ଜାଜନକ ଘଟଣା, ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁ ଚୋରି ହେଉଛି, ଯେଉଁ ଲଜ୍ଜାଜନକ ଘଟଣା, ତେଣୁ ଆମେ ସମସ୍ତେ ଗାଁ ଭିତରେ ଗାଁ ଲୋକ ଏକତ୍ରିତ ହୋଇ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କୁ ଅଭିଯୋଗ ଜଣାଇଲୁ ଏବଂ ସାର୍ଙ୍କୁ ଆମେ କହିଲୁ ଯେ ଯଦି ବିଗତ ଦିନରେ ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଏହା ଏକ ମହା ଆନ୍ଦୋଳନରେ ଇଏ କରାଯିବ।
କ'ଣ ଆପଣ କହିଲେ, ଜଣାଇଲେ, କ'ଣ କରିବା ଉଚିତ ସାର୍?
ସାର୍ଙ୍କୁ ଆମେ କହିଲୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାର୍ଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାଯାଉ, ଏଠି କୌଣସି ପ୍ରକାରେ ରହିପାରିବେ ନାହିଁ।
ଅଭିଯୋଗକୁ ଗ୍ରହଣ କରି ଉକ୍ତ ଶିକ୍ଷକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଣ୍ଡଳ ଶିକ୍ଷାଧିକାରୀ ଗ୍ରାମବାସୀଙ୍କୁ କଥା ଦେଇଛନ୍ତି।
ଘଟଣା କି ବିଗତ ଦିନ ଆମ ଗାଁରେ ଶ୍ରୀ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ 9 ତାରିଖ ରାତି 10ଟା ପାଖାପାଖିରେ ଚୋରି ହେଉଥିଲା। ଆମ ଗ୍ରାମର ଆମର ନୀଳକଣ୍ଠେଶ୍ୱର ସଂସ୍କୃତ ଟିଚର ଆଉ ତାଙ୍କ ସହିତ ନାଇଟ୍ ୱାଚମ୍ୟାନ୍ ଯେ ସେମାନେ ଚାଉଳ ନେଇକି ସ୍କୁଟିରେ ନଦୀକି ଯାଉଥିଲେ। ଆମ ଗ୍ରାମର କିଛି ଗ୍ରାମବାସୀ ଦେଖି ତାଙ୍କୁ ପଚାରିବାରୁ ସେ କହିଲେ କି ଯେ କି ଆମକୁ ଆମ ହେଡ଼ମାଷ୍ଟର କହିଛନ୍ତି ଯେ କି ଚାଉଳ ନେବା ପାଇଁ। ଗୋଟେ ଆମେ ତାଙ୍କୁ ଦେଖି ରଖିଥିଲୁ। ବିଗତ ଦିନ ଯେହେତୁ ଆମର ଶିକ୍ଷାନୁଷ୍ଠାନ ଛୁଟି ଥିଲା, ଆଜି ଆସିଥିଲୁ ଲିଖିତ ଭାବରେ ସାର୍ଙ୍କୁ, ବିଓ ସାର୍ଙ୍କୁ ଦରଖାସ୍ତ ଦେବା ପାଇଁ। ସାର୍ ଏ ବିଷୟରେ କହିଲେ କି ସାର୍ କହିଲେ ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଆମେ ଆସିଲୁ, ଗ୍ରାମବାସୀ ଦରଖାସ୍ତ ଦେଇଗଲୁ ଆଜ୍ଞା।
ଯେ ପିଲାଙ୍କର ଚାଉଳ ଚୋରି ହେଲା, ତ ଏହା ପୂର୍ବରୁ କେବେ ହେଇଛି ନା ଏଇଟା ପ୍ରଥମ?
ଖାଲି ପିଲାଙ୍କର ଚାଉଳ ଚୋରି ନୁହେଁ ଆଜ୍ଞା, ବିଗତ ଦିନରେ ଆମେ ଦେଖି ଆସୁ, ସେଇ ସ୍କୁଲରେ ଆମେ ପାଠ ପଢ଼ି ଆସିଥିଲୁ। କିନ୍ତୁ ଏଇଥିପାଇଁ ଆମକୁ ଦୁଃଖ ତ ଲାଗୁଛି ଯେ ଖାଲି ଚାଉଳ ଚୋରି ନୁହେଁ କି ସେଠି ଏମିତି ରାଜନୀତି ଚାଲିଛି ଯେ କି ଆପଣ କୌଣସି ଗାଁ ଗହଳିରେ ଏମିତି ରାଜନୀତି ଚାଲୁନଥିବ ଆଜ୍ଞା। ମାନେ ମାଷ୍ଟରଙ୍କ ଭିତରେ ଯେଉଁ ଭଳି ଦ୍ୱନ୍ଦ୍ୱ ଚାଲିଛି, ମାନେ ଇଏ ଚାଲିଛି, ଖାଲି ଚାଉଳ ଚୋରି ନୁହେଁ, ଅନେକ କଥା ସେଠି ଚାଲିଛି। କହିବାକୁ ବି ଆମକୁ ସଂକ୍ଷିପ୍ତରେ ଖରାପ ଲାଗୁଛି, କିନ୍ତୁ ତା ଭିତରେ ଏମିତି କଥା ଚାଲିଛି ଯେ କି ଗାଁ ମାନେ ଶିକ୍ଷାନୁଷ୍ଠାନରେ ଅନ୍ୟ କୌଣସି ବୋଲି ଇଏ ଲାଗୁଛି, ବୁଝିଲେ ଆଜ୍ଞା। ଆମକୁ କହିବାକୁ ହିଁ ଖରାପ ଲାଗୁଛି।
ଚାଉଳ ଶିକ୍ଷକ ନେଇଯାଇଥିଲେ ନା ରହିଲା ସେଠି?
ଆମେ ତ ପଚାରିବାରୁ ଯେଉଁମାନେ ଚାଉଳ ନେଉଥିଲେ, ସେ କହିଲେ ଆମକୁ ହେଡ଼ମାଷ୍ଟର ପଠେଇଛନ୍ତି। ତାପରେ ଅନେକ କଥା ବାହାରୁଛି, ଚାଉଳ ପକା ହେଇଥିଲା, ଆମେ ଏ ଘରୁ ସେ ଘରୁ ନେଉଥିଲୁ। ରାତି 10:30 ବେଳେ କେଉଁ ଲୋକ ଚାଉଳରୁ ସ୍କୁଟର ନଦୀ ଏପଟ ଘରୁ ସେପଟ ଘରୁ ନେଇପାରିବ କି ଆଜ୍ଞା? ସେ ଜଣେ ଇଏ କରିବାକୁ ହେଲେ ଘୋଡ଼େଇବାକୁ ଅନେକ କଥା କିଛି କହିବେ। ଆମର ତା ପାଇଁ କ'ଣ ଅଛି? ଆମେ
ଏବେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ କହିଲେ?
ଆମେ ତ ସାର୍ଙ୍କୁ ଆସିଥିଲୁ, ବିଓ ସାର୍ଙ୍କୁ ଲେଖି ଲିଖିତ ଭାବରେ ଦେଲୁ। ଯାହା ବି କରିବେ ସାର୍ କରିବେ, ଆମେ ଆଉ କ'ଣ କରିପାରିବୁ?
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।